ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଶାସ୍ତ୍ରରେ ଏକ ଶ୍ଲୋକ ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କ୍ରୋଧ ବୈବସ୍ୱତୋ ରାଜା ତୃଷ୍ଣା ବୈତରଣୀ ନଦୀ ବିଦ୍ୟା କାମଦୁଘାଧେନୁ ସନ୍ତୋଷୋ ନନ୍ଦନଂ ବନଂ। କ୍ରୋଧ ହେଉଛନ୍ତି ଯମଙ୍କର ସ୍ୱରୂପ। ଆପଣଙ୍କ ଭିତରେ ଥିବା କ୍ରୋଧ ଯମଙ୍କର ସ୍ୱରୂପଠୁ କୌଣସି ଗୁଣରେ କମ୍ ନୁହନ୍ତି। ତୃଷ୍ଣା ବୈତରଣୀ ନଦୀ, ଆପଣଙ୍କର ତୃଷ୍ଣା ହେଉଛନ୍ତି, ଆପଣଙ୍କର ଇଚ୍ଛା ହେଉଛନ୍ତି, ଆପଣଙ୍କର ଅନ୍ତହୀନ କାମନା ହେଉଛନ୍ତି ବୈତରଣୀ ନଦୀ। ଜ୍ଞାନ ବିଦ୍ୟା କାମ ଦୁଘା ଧେନୁ, ଆପଣ ଯେତିକି ଜ୍ଞାନ ଅର୍ଜନ କରିଛନ୍ତି, ଯେତିକି ବୁଦ୍ଧି ଅର୍ଜନ କରିଛନ୍ତି, ଯେତିକି ବିଦ୍ୟା ଅର୍ଜନ କରିଛନ୍ତି, ସେ ହେଉଛନ୍ତି କାମଧେନୁ ଧନୁ। କାମଧେନୁ ଯେମିତି ସମସ୍ତ ଇଚ୍ଛାକୁ ଅବିଳମ୍ବେ ପୂରଣ କରନ୍ତି, ଠିକ୍ ସେମିତି ଜ୍ଞାନ ଆପଣ ଯେତିକି ଅର୍ଜନ କରିବେ, ସେ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବେ। ଏବଂ ସନ୍ତୋଷ, ସନ୍ତୋଷ ହେଉଛନ୍ତି ନନ୍ଦନବନ। ସ୍ୱର୍ଗରେ ଯେମିତି ଗୋଟେ ପାରିଜାତ ବନରେ କଳ୍ପନା କରାଯାଇଛନ୍ତି, ଆପଣ ଯଦି ସବୁ କଥାରେ ସନ୍ତୋଷ ରହିବେ, ଆପଣ ସ୍ୱର୍ଗୀୟ ସୁଖ ଆନନ୍ଦ ପାଇବେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଶ୍ରାବଣ ମାସ ଶୁକ୍ଳପକ୍ଷ 21/7/2020 ମଙ୍ଗଳବାର। ଚନ୍ଦ୍ରମା କର୍କଟ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା, ରାତ୍ର 9ଟା 24 ପରେ ଦ୍ୱିତୀୟା ହେବେ। ନକ୍ଷତ୍ର ପୁଷ୍ୟା, ରାତ୍ର 8ଟା 29 ପରେ ଶ୍ଲେଷା ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 3ଟା 8ରୁ, ସରିବେ 4ଟା 46 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଘାତଚନ୍ଦ୍ର ନାହାନ୍ତି କୌଣସି ରାଶି ପାଇଁ ବି, ଘାତବାର ମକର ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା। ରାତ୍ର 8ଟା 29 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ତ କର୍କଟ ରହିବ, ନକ୍ଷତ୍ରରେ ପରିବର୍ତ୍ତନ ଘଟିବ, ଅଶ୍ଳେଷା ନକ୍ଷତ୍ର ଭୋଗ ହେବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 8ଟା 37ରୁ 10ଟା 34, ଦିବା 1ଟା 11ରୁ 1ଟା 30, ଦିବା 4ଟା 46ରୁ 5ଟା 31, ସନ୍ଧ୍ୟା 6ଟା 23ରୁ 7ଟା 7, ରାତ୍ର 9ଟା 19ରୁ 11ଟା 31, ରାତ୍ର 1ଟା 43ରୁ 3ଟା 10 ପର୍ଯ୍ୟନ୍ତ ରହିବେ। ଆଜି ଅମୃତ ବେଳାର ସମୟ ସକାଳ 7ଟା 58ରୁ 10ଟା 34, ଦିବା 1ଟା 11ରୁ 2ଟା 55, ଦିବା 3ଟା 47ରୁ 5ଟା 31, ସନ୍ଧ୍ୟା 6ଟା 23ରୁ 7ଟା 7, ରାତ୍ର 9ଟା 19ରୁ 11ଟା 31, ରାତ୍ର 1ଟା 43ରୁ 3ଟା 10। ଆଜି କୌଣସି ପ୍ରକାର ମାହେନ୍ଦ୍ରବେଳା ନାହାନ୍ତି। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଟୁ ଅଫ୍ ୱାନ୍ସ, the devil, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଲୁ ଅନ୍ଧାର ଏକତ୍ର ସମାବେଶ ହେବେ। ଆପଣଙ୍କୁ ସାହାଯ୍ୟ କରୁଥିବା ଲୋକ, ଆପଣଙ୍କ ଗୋଡ଼ ଟାଣୁଥିବା ଲୋକ, ଉଭୟଙ୍କୁ ଗୋଟିଏ ଘାଟରେ, ଗୋଟିଏ ଜାଗାରେ ଏକତ୍ର ପାଇ ଆଶ୍ଚର୍ଯ୍ୟ ହେବେ। ଯେଉଁମାନେ ଆପଣଙ୍କ ବିରୁଦ୍ଧାଚରଣ କରୁଥିଲେ, ସେମାନେ ଆଜି ଆପଣଙ୍କ ଆଗରେ ଅଭିନୟ ପ୍ରଦର୍ଶନ କରିବେ। ଆଜି ମଣିଷ ଚିହ୍ନି ସେମାନଙ୍କ ସହିତ କାରବାର କରିବା ଦରକାର। କାହାର ବି ଆଧିପତ୍ୟ ସ୍ୱୀକାର କରନ୍ତୁ ନାହିଁ ଆଜିର ଦିନରେ। ନିଜ ଇଚ୍ଛା ଅନୁସାରେ ସ୍ୱାଧୀନ ଚିତ୍ତା ହିସାବରେ ଆପଣ କାର୍ଯ୍ୟ କରନ୍ତୁ। ଟୁ ଅଫ୍ ୱାନ୍ସ, ଗଭୀର ଚିନ୍ତାମଗ୍ନ ହେବେ। କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଚତୁର୍ଥ ଭାବରେ ରବିଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ। ଆଜି ଦିନରେ କୌଣସି ଜଣେ ବରିଷ୍ଠ, ବୟୋଜ୍ୟେଷ୍ଠ, ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କ ଗହଣରେ ସମୟ ବିତିପାରେ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, ଦ ମୁନ୍, ଦ ଷ୍ଟାର, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଗୋଟେ ହସିଲା ପୁରିଲା ଭଳି ଦିନଟିଏ ଆପଣ ପାଇବେ। ଯେତିକି ବାସ୍ତବତାର କାର୍ଯ୍ୟ ନ କରିବେ, ସେତିକି ସ୍ୱପ୍ନ ଦେଖିବେ। ଆବଶ୍ୟକତାଠୁ ବେଶୀ ଅଳସୁଆ ହେବେ। କର୍ମ ପ୍ରତି ବିମୁଖ ହେବେ। ସବୁ ସୁବିଧା ସୁଯୋଗ ଥାଇ ମଧ୍ୟ ଆପଣ ଆଜି ତାର ଉପଯୋଗ କରିବେନି। ଜୀବନକୁ ବେଶ ହାଲକା ଫୁଲକା ଭାବରେ ନେଇଯିବେ। ନିଜ ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ବେଶ କିଛି ମୌଜ ମଜଲିସ କରିପାରନ୍ତି। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା ବ୍ୟକ୍ତ କରିପାରନ୍ତି। ଲଗ୍ନସ୍ଥ ଶୁକ୍ର, ଦ୍ୱିତୀୟରେ ରାହୁ ବୁଧ। ଅଯଥାରେ ଅର୍ଥର ବ୍ୟୟ, ଅଯଥାରେ ଅର୍ଥର ଖର୍ଚ୍ଚର କଥା କହୁଛନ୍ତି। ରବିଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ତୃତୀୟ ଭାବରେ ଗୋଟିଏ ପାରିବାରିକ ଜୀବନରେ ସୁଖ ଆନନ୍ଦର କଥା କହୁଛନ୍ତି। ଶତ୍ରୁମାନଙ୍କ ଉପରେ ବିଜୟ ଲାଭର କଥା କହୁଛନ୍ତି। ଜୀବନଚର୍ଯ୍ୟାରେ ପରିବର୍ତ୍ତନ ପ୍ରତିରୂପର କଥା କହୁଛନ୍ତି। ବଜରଙ୍ଗ ବାଣର ପାଠ କରିବା ସହିତ ଆଜି ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ।
ମିଥୁନ ରାଶି, ଦ୍ୱିତୀୟ ଭାବରେ ରବିଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ, The Fool, Page of Cups ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବେପରୁଆ ହେବେ, ଓଭର କନଫିଡେଣ୍ଟ ହେଇଯାଇପାରନ୍ତି। ଆତ୍ମବିଶ୍ୱାସ ଭଲ କଥା, କିନ୍ତୁ ଅଧିକ ଆତ୍ମବିଶ୍ୱାସ, ଓଭର କନଫିଡେନ୍ସ, ଏଇଟା ଭଲ କଥା ନୁହେଁ। ଆମେ ପହଁରି ପାରିବା ପୋଖରୀରେ, ନଈରେ ଠିକ୍ ଅଛି, କିନ୍ତୁ ବଢ଼ିଲା ନଈ ପାଣି କାଟିର ସୁଅ ଯିବା ସବୁବେଳେ ହିତକର ହେଇନଥାଏ। ଏଇ କଥାକୁ ଆଜିର ଦିନ କହୁଛନ୍ତି ଯେ ଆପଣ ଅନ୍ୟମାନଙ୍କର ଆଡ଼ଭାଇସ୍ ନ ନେଇ ନିଜ ଇଚ୍ଛାରେ କିଛି ଭୁଲ ଡିସିସନ୍ ଆପଣ ନେଇପାରନ୍ତି, ତା ପାଇଁ ପଶ୍ଚାତାପ ମଧ୍ୟ କରିପାରନ୍ତି। ପେଜ୍ ଅଫ୍ କପ୍ସ, ନିଜ ପାଖରେ ବୁଦ୍ଧି ନିଜ ପାଇଁ ପ୍ରୟୋଗ ନ କରି ଅନ୍ୟକୁ ସାହାଯ୍ୟ କରିବାକୁ ବାହାରିଯିବେ, ଯେଉଁଥିପାଇଁ ହାସ୍ୟାସ୍ପଦ ହେବେ ଅନ୍ୟମାନଙ୍କ ପାଖରେ। ମିଥୁନ ରାଶି, ଦ୍ୱିତୀୟ ଭାବରେ ରବିଚନ୍ଦ୍ର, ଅର୍ଥକୁ ଅଯଥାରେ ବ୍ୟୟ କରିବେ, ତରିକାକୁ ଛାଡ଼ିକି ଅଯଥା ତରିକାରେ କାମ କରିବେ ଏବଂ ଅଳସୁଆ ହେବେ, ବେପରୁଆ ହେବେ। ଏଇ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଷ୍ଟ୍ରେନ୍ଥ କାର୍ଡ଼, ଲଗ୍ନସ୍ଥ ରବି ଆଉ ଚନ୍ଦ୍ର। ଆଜି ଘର କରଣା ପାଇଁ ମନ କବାଳିବେ, ସମସ୍ତଙ୍କୁ ଗୋଟେ ଘାଟରେ ପାଣି ପିଇବାକୁ ବାଧ୍ୟ କରିବେ, କିନ୍ତୁ ନିଜେ ଆସୁଥିବା ସୁଯୋଗକୁ ହାତଛଡ଼ା କରିବେ। ନିଜ ଲୋକ ପ୍ରତି ଅବିଶ୍ୱାସ ପୋଷଣ କରି ପଶ୍ଚାତାପ କରିବେ। କିନ୍ତୁ କୌଶଳର ସହିତ ଅନେକ ଦୁରୂହ କାର୍ଯ୍ୟ, ଅନେକ ଅବାସ୍ତବ କାର୍ଯ୍ୟ, ଅନେକ ହେଇପାରୁନଥିବା କାର୍ଯ୍ୟକୁ ଆପଣ ଅତି ଅନାୟାସରେ, ଅତି ସହଜରେ କରି ଦେଖାଇ ନେବେ, ଯେଉଁଥିପାଇଁ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ, ଉଚ୍ଚ ପ୍ରଶଂସିତ ହେବେ। କିନ୍ତୁ ସବୁବେଳେ ରିସ୍କ ନେଇକି କାମ କରିବାଟା ଠିକ୍ ନୁହେଁ। ଆଜି କିନ୍ତୁ ଆପଣ ବହୁତ ବେଶୀ ରିସ୍କ ନେଇକି କାମ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ରବିଚନ୍ଦ୍ର ସାଙ୍ଗକୁ ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କୁ ବେଶୀ ବେଶୀ କାମ ପ୍ରତି ଆଟ୍ରାକ୍ସନ୍ ହେବାର କଥା କହନ୍ତି, କନସେନ୍ଟ୍ରେସନ୍ ରଖିବାର କଥା କହନ୍ତି, ଅନ୍ୟର କାମରେ ବେଶୀ ମୁଣ୍ଡ ନ ଖେଳିବାକୁ ଆଡ଼ଭାଇସ୍ ଦିଅନ୍ତି। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, ଦ୍ୱାଦଶ ଭାବରେ ରବିଚନ୍ଦ୍ର, ଟେନ୍ ଅଫ୍ ସୋର୍ଡ ସାଙ୍ଗକୁ ଦ ଟାୱାର। ଆଜି ଚନ୍ଦ୍ରମା ଯୁକ୍ତ ଯେହେତୁ ରବି ହେଉଛନ୍ତି, ତେଣୁକରି ଅର୍ଥର ବାଧକତା, ଅର୍ଥର ଯେଉଁ ବାଧା, ଆର୍ଥିକ ଚିନ୍ତା ଟିକେ କମ୍ ରହିବ, କିନ୍ତୁ ମାନସିକ ଅବସାଦ ତ ରହିବ, କାରଣ ଏଇଟା ଏୟାର ଏନର୍ଜିର କାର୍ଡ଼। ଟେନ୍ ଅଫ୍ ସୋର୍ଡ ସବୁବେଳେ ନେଗେଟିଭ୍ ଏନର୍ଜିର କଥା କହନ୍ତି, ନେଗେଟିଭିଟିର ପରିବେଷଣ କରିଥାନ୍ତି ଜୀବନଶୈଳୀରେ। ଦ ଟାୱାର, ଗୋଟିଏ ଅନ୍ତିମ ଶେଷ, ଅନ୍ତିମ ଲହର, ଆଉ ଗୋଟିଏ ଆରମ୍ଭ, ଗୋଟିଏ ଶେଷ ଆଉ ଗୋଟିଏ ଆରମ୍ଭ, ଏମିତି ଏକ ଜୀବନଚର୍ଯ୍ୟା, ଏମିତି ଏକ ଜୀବନ ଜଞ୍ଜାଳର କଥା କହୁଛନ୍ତି। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଜାଦାର ରହିବ। କିଛି ଭଦ୍ର ମୁଖା ବା କିଛି ମୁଖାଧାରୀ ମଣିଷମାନଙ୍କୁ ଆପଣ ଚିହ୍ନି ପାରନ୍ତି। କାହା ଉପରେ ଭରସା କରିବେ, କାହା ଉପରେ ଭରସା ନ କରିବେ, ସେ ବୋଧ ଆପଣଙ୍କର ଆଜିର ଦିନରେ ହେବ। ବିଦ୍ୟାର୍ଥୀମାନେ ବେଶ ଉନ୍ନତି କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଏକାଦଶ ଭାବରେ ରବିଚନ୍ଦ୍ର, King of Swords, Page of Pentacles। ଅର୍ଥର ଆସିବାର ବାଟ ଟିକେ ସ୍ଲୋ ହେଇଯିବ, ଟିକେ ସ୍ଲୋ ମୋସନ୍ ହେଇଯିବ। ଅନ୍ୟମାନେ ଆପଣଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। ଆପଣ ନିଜ ଦୁନିଆରେ ବେଶ ଖୁସି, ଉଲ୍ଲାସିତ, ଆନନ୍ଦିତ ରହିବେ। ପେଜ୍ ଅଫ୍ ପେଣ୍ଟାକ୍ଲିସ୍ କୃଷିଜାତ ଦ୍ରବ୍ୟରେ ଲାଭର କଥା କହୁଛନ୍ତି। ଆପଣଙ୍କର ନିଡି, ଆପଣଙ୍କର ଆବଶ୍ୟକତାକୁ ଅନ୍ୟମାନେ ପୂରଣ କରିବେ। ଯେମିତି ଯାହାକୁ ଯେଉଁ ରୂପରେ ଆପଣ କାମନା କରୁଥିଲେ, ଚିନ୍ତା କରୁଥିଲେ, ସେମିତି ସେଇ ରୂପରେ ଆପଣ ଅନ୍ୟମାନଙ୍କୁ ନିଶ୍ଚୟ ଭାବରେ ପାଇପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଦଶମ ଭାବରେ ରାହୁ ବୁଧ, ଏକାଦଶ ଭାବରେ ରବିଚନ୍ଦ୍ର ନିଜର କର୍ମଜୀବନର ଉନ୍ନତିର କଥା କହନ୍ତି, କର୍ମଜୀବନରେ ଆଗକୁ ବଢ଼ିବାର କଥା କହିଥାନ୍ତି, କିଛି ନୂଆ ରିଲେସନସିପ୍ର କଥା କହିଥାନ୍ତି, ରିଲେସନସିପ୍ ଷ୍ଟ୍ରଙ୍ଗ ହେବାର କଥା କହିଥାନ୍ତି। ପତି ପତ୍ନୀ ଆପଣାର ହେବା, ବଣ୍ଡିଙ୍ଗ, ଗୋଟେ ମଧୁର ବଣ୍ଡିଙ୍ଗ, ଗୋଟେ ବହୁତ ଭଲ ବଣ୍ଡିଙ୍ଗ ରହିବାର କଥା କହୁଛନ୍ତି। ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି, The World, Ace of Swords ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଗୋଟେ ଆନନ୍ଦର କଥା ଆମେ କହିପାରିବା। କର୍ମ ପ୍ରତି ଆଗ୍ରହବୋଧର କଥା କହିଛନ୍ତି। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ, ମିତ୍ରମାନଙ୍କୁ ଆପଣାର କରିବେ, ଅନ୍ୟମାନଙ୍କର ମନ କିଣିବେ। ପ୍ରତିଟି କାର୍ଯ୍ୟରେ ଏକ ସହଜ ବିଜୟ ଆପଣ ନିଶ୍ଚୟ ଭାବରେ ପାଇବେ। ସମୟୋଚିତ ପଦକ୍ଷେପ ନେବେ। ବିଦ୍ୟାର୍ଥୀମାନଙ୍କର ବହୁତ ବଡ଼ି ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଅଷ୍ଟମ ଭାବରେ ଶୁକ୍ର, ନବମ ଭାବରେ ରାହୁ ବୁଧ, ଦଶମ ଭାବରେ ରବିଚନ୍ଦ୍ର, ଏ ସମସ୍ତଙ୍କର ପ୍ରଭାବ ଆପଣଙ୍କର କ୍ରିଏଟିଭିଟି ଗୁଣକୁ ବୃଦ୍ଧି କରୁଛନ୍ତି। ଆପଣ ବହୁତ ଭଲ କ୍ରିଏଟିଭିଟି ଦୁନିଆରେ ନାଁ କରିବେ, ଅନ୍ୟମାନଙ୍କର ପ୍ରଶଂସା ସାଉଁଟିବେ। କିଛି ନୂଆ କାମ ଆଜି ହାତକୁ ଆସିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଦହି ଚିନି, ସାମାନ୍ୟ ଦହି ଚିନି ଖାଇବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ନବମ ଭାବରେ ରବି ଆଉ ଚନ୍ଦ୍ରଙ୍କର ଅବସ୍ଥାନ ରହୁଛନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍ ଆଉ ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୁଅ ଦେଖେଇବାର ପର୍ବ ଆଜି ଆପଣ ନିଶ୍ଚୟ ଭାବରେ ପାଳିବେ। ଆଜି ଦିନ ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଜକୁ ପରିବର୍ତ୍ତନ କରିବା ପାଇଁ ହେବ। ଆଜିର ଦିନଚର୍ଯ୍ୟା ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ପାଇଁ ହେବ। ଆଜିର ଦିନରେ ବେଶ କିଛି ସଂକଳ୍ପ ଶକ୍ତି ଆପଣ ପାଇବେ। କର୍ମ ଜୀବନ କଥା ଉପରେ ଯଦି ଆଲୋଚନା କରୁଛେ, ତେବେ କର୍ମ ପ୍ରତି ଆକର୍ଷଣ ରହିବ, କର୍ମ ପ୍ରତି ଆଗ୍ରହ ରହିବ। ନିଜ କର୍ମକୁ ସୁଚାରୁ ରୂପେ ଆପଣ ବିତେଇବେ। ବ୍ୟକ୍ତିଗତ ଜୀବନ ବା ସାମାଜିକ ଜୀବନଚର୍ଯ୍ୟା ବେଶ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ନିଜ ଜୀବନସାଥୀଙ୍କ ସହିତ, ନିଜ ପରିବାର ଲୋକଙ୍କ ସହିତ ବେଶ ହସ ଖୁସିରେ ସମୟ କଟେଇବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆଗ୍ରହ ବୋଧ କରିବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Four of Swords, the Magician, ଅଷ୍ଟମ ଭାବରେ ରବିଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ। ଆଜିର ଦିନରେ ଆପଣଙ୍କୁ ଶାନ୍ତ ରହିବାର ଅଛି, ନିଜ କ୍ରୋଧ ଉପରେ କଣ୍ଟ୍ରୋଲ ରଖିବାର ଅଛି, ନିଜର ଆଗ୍ରେସିଭନେସଟାକୁ ନିଜ ଭିତରେ ହିଁ ଚାବି ବା ଲକ୍ କରିଦେବାର ଅଛି, ମୋଟେ ବି ଅନଲକ୍ କରନ୍ତୁନି। କର୍ମ ଜୀବନ ଉପରେ ଯଦି ଆମେ ଆନାଲିସିସ୍ କରୁଛେ, ତ ଆଜିର ଦିନଟି ଆପଣଙ୍କର କର୍ମମୟ ରହିବ, ଜଞ୍ଜାଳମୟ ରହିବ, କିନ୍ତୁ ଏକ ଅଜଣା ଭୟ ନିଶ୍ଚିତ ଭାବରେ ରହିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ କରିବେ। ରିଲେସନସିପ୍ ଦୃଷ୍ଟିରୁ ଦେଖିଲେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ବେଶୀ ଭଲ ଫଳ ପ୍ରଦାନ କରିବନି। କାହା ସହିତ ବଚସା ହେଇପାରେ, ମତଭେଦ ହେଇପାରେ, ମତ ମତାନ୍ତର ହେଇପାରେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ବଢ଼ିଆ ଆକର୍ଷଣ ରହିବ। କର୍ମଜୀବୀମାନେ କର୍ମ ପ୍ରତି ଆଗ୍ରହ ବୋଧ ପ୍ରକାଶ କରିବେ। ଧନୁରାଶିର ବ୍ୟକ୍ତିମାନେ ଆର୍ଥିକ ଦିଗ କଥା ଯଦି ଆମେ ବିଚାର କରୁଛେ, ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଆର୍ଥିକ ଜୀବନ ଆପଣଙ୍କର ବେଶ ଭଲ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Ace of Pentacles, the Wheel of Fortune, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କାହାକୁ କିଛି ସାହାଯ୍ୟ ସହଯୋଗ କରିପାରନ୍ତି, କାହାର ଅସୁବିଧାରେ ଆପଣ ଛିଡ଼ା ହେଇପାରନ୍ତି ଏବଂ ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଏ ବହୁଦିନର ଏକ ଆଶାକୁ ପରିପୂରଣ କରିବାର କଥା କହୁଛନ୍ତି। କର୍ମ ପ୍ରତି ଆପଣଙ୍କର ଆଗ୍ରହବୋଧ ନିଶ୍ଚୟ ଭାବରେ ରହିବ। କିଛି ରହିଯାଇଥିବା, ପଡ଼ି ରହିଥିବା କାମକୁ ଆଉଥରେ ଆରମ୍ଭ କରିବେ। ପାର୍ଟନରସିପ୍ କାରବାରରେ ଲାଭ ପାଇବେ। ବିଦ୍ୟାର୍ଥୀମାନେ ଦିନର ବହୁତ ବଢ଼ିଆ ଫାଇଦା ନେବେ। ପାଠପଢ଼ା ପ୍ରତି ବଢ଼ିଆ ଆକର୍ଷଣ ରହିବ, କାରଣ ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଆଜି ଆସୁଛନ୍ତି। ଅନ୍ୟମାନଙ୍କର ସାହାଯ୍ୟ ନେବେ ଏବଂ କିଛି ଭଲ ଖବର ମଧ୍ୟ ସେମାନେ ପାଇପାରନ୍ତି। ରିଲେସନସିପ୍ ଦୃଷ୍ଟିରୁ ଯଦି ବିଚାର କରୁଛେ, ଆଜିର ଦିନଟି ଆପଣଙ୍କ ପାଇଁ ଏତେ ବେଶୀ ଭଲ ଫଳ ଦେବନି କି ଏତେ ବେଶୀ ଖରାପ ଫଳ ବି ଦେବନି। ଗୋଟିଏ ସାଧାରଣ ଜୀବନଚର୍ଯ୍ୟାର କଥା କୁହାଯାଉଛି, କାରଣ ଆଜିର ଦିନରେ ଆପଣ ବେଶୀ ବେଶୀ ନିଜ କର୍ମ ପ୍ରତି ଆଗ୍ରହ ବହୁତ ପ୍ରକାଶ କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କୁଇନ୍ ଅଫ୍ ପେଣ୍ଟାକ୍ଲିସ୍, ଉଭୟ ଆର୍ଥ ଏନର୍ଜିର କାର୍ଡ଼, ଉଭୟ କର୍ମଭାବର ଦ୍ୟୋତକ। ନିଜ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ଖୋଜୁଥିବା ମଣିଷ, ଭଲ ପାଉଥିବା ମଣିଷମାନଙ୍କ ଗହଣରେ ଆଜି ଦିନର ସମସ୍ତ ସମୟ ଆପଣ ବିତେଇବେ। ଆପଣଙ୍କର ଯାହା ଆବଶ୍ୟକ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଯେମିତି ଚାହୁଁଥିଲେ ଆଜିର ଦିନଟିକୁ ସେମିତି ଆପଣ ପାଳିପାରନ୍ତି ବା କାଟିପାରନ୍ତି। ଆଜିର ଦିନଚର୍ଯ୍ୟାରେ ଆପଣଙ୍କ ପ୍ରତିଟି ସମୟ ସ୍ନେହ, ଶ୍ରଦ୍ଧା, ଭାବ, ମୋହର ବନ୍ଧନ ଭିତରେ କଟିବ। କର୍ମ ଜୀବନ ପ୍ରତି ଆପଣଙ୍କର ଆକର୍ଷଣ ନିଶ୍ଚିତ ଭାବରେ ରହିବ। ନିଜ କର୍ମ ପ୍ରତି ଆପଣଙ୍କର ଡେଡିକେସନ୍ ରହିବ। ନିଶ୍ଚୟ ଭାବରେ କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି। କର୍ମଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ନିଜ ଅଭିଭାବକଙ୍କ କଥାକୁ ନିଶ୍ଚୟ ଭାବରେ ଶୁଣିବେ। ଆଜି ଦିନରେ ଅଭିଭାବକମାନଙ୍କର ମନ କିଣିବାରେ ସମର୍ଥ ହେବେ। ଲଭ ରୋମାନ୍ସ ଏ ଦିନଟିର ଉପଯୋଗ ଆପଣ କରିପାରିବେ। ଯେହେତୁ ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। The Chariot, King of Wands ଆସୁଛନ୍ତି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯେତିକି ପରିଶ୍ରମ ଆପଣ କରିବେ, ତାଠୁ କମ୍ ଫଳ ପାଇବେ। ଯେତିକି ପରିଶ୍ରମ ଆପଣ କରିବେ, ସେଇ ଅନୁସାରେ ଫଳ ଆପଣ ନ ପାଇପାରନ୍ତି। କିନ୍ତୁ ସବୁ ପରେ ବି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଆପଣଙ୍କ ପ୍ରତି ବହୁତ ବେଶୀ ରହିବ। ଅନ୍ୟମାନଙ୍କର ଡେଡିକେସନ୍ ବା ସମର୍ପଣ ଭାବ ଆପଣଙ୍କ ପ୍ରତି ବହୁତ ବେଶୀ ରହିବ। ମୀନରାଶିର ବ୍ୟକ୍ତିମାନେ, ଯେଉଁ କଥାକୁ ମୁଁ କହିଲି ଯେ ଆପଣ ଦ ଚାରିଅଟ୍ କାର୍ଡ଼ ଯେହେତୁ ଆଜିର ଦିନରେ ଆସୁଛନ୍ତି, ଆପଣ ଆଜି ଜିଦ୍ ବା ନିଶା, ଗୋଟେ ନିଶା, ଗୋଟେ ଝୁଙ୍କ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ମୁଁ ହାରେ କି ଜିତେ, ମୋତେ ଖେଳିବାର ଅଛି, ଲଢ଼ିବାର ଅଛି ଶେଷ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଖେଳ ଏଣ୍ଡିଙ୍ଗ ନ ହେଇଛି। ଇଏ ହେଉଛି ଜୋସ୍, ଇଏ ହେଉଛି କର୍ମର ସଫଳତାର ସୂତ୍ର। ସେ ସୂତ୍ରକୁ ଆଜି ଆପଣ ପାଇବେ। ଅତଃ କର୍ମ ଜୀବନ ଆପଣଙ୍କର ବେଶ ଭଲ ରହିବ।
ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ, ମଜାଦାର ରହିବ। ଆର୍ଥିକ ଅଭିବୃଦ୍ଧି ବେଶ ଭଲ ରହିବ। ଲଭ ରୋମାନ୍ସ ସେ ଦିନଠୁ ଉପଯୋଗ କରି ନପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନଜନକ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଛୋଟ କଥାଟିଏ, ଯେହେତୁ ଆଜି ମଙ୍ଗଳବାର ଅଛନ୍ତି, ଆପଣ 108 ଥର ହନୁମାନ ଚାଳିଶା ପାଠ କରି ନିଅନ୍ତୁ, କୌଣସି ବି ମାନସିକ ରଖିକି। ଏଇ କଥାଟି କରିବା ପୂର୍ବରୁ ଯଦି ଗୋଟିଏ ଶ୍ୱେତ ଅର୍କ ଗଛର ଚେର ଆପଣ ବରଣ କରି ଆଣି ପାଖରେ ଆଗରେ କିଛି ଚାଉଳ ଉପରେ ରଖି ପାଠ କରୁଛନ୍ତି, ତାହା ଆହୁରି ଫଳ ଦିଏ। ଯେତେବେଳେ ଆଜି କାର୍ଯ୍ୟକ୍ରମ ସମୟ ହେଇଛି ଶୋକ ୱାଇଣ୍ଡ ଅପ୍ କରିବା। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭଲ ପାଉଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।